ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଜାମଯୋଡି ସେବା ସମବାୟ ସମିତିରେ ଧାନ କିଣା ବାଧାପ୍ରାପ୍ତ ହେଉଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଅଖିଳ ଭାରତ କୃଷକ ମହାସଭା ପକ୍ଷରୁ ଧାନ ଓଜନ ପରେ ଚିଠା ମିଳିନଥିବା ଦର୍ଶାଇ କେତେକ କର୍ମକର୍ତ୍ତା ସମିତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରତିବାଦ କରିଥିଲେ। ଏଥିସହ ସମିତିର ସମ୍ପାଦକ ସମେତ ସଭାପତି ଓ ଅନ୍ୟମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ସମିତିକୁ ଧାନ ବିକିବାକୁ ଆସିଥିବା କେତେକ ଚାଷୀ ଧାନ ନେଇ ଫେରିଯାଇଥିଲେ ଏବଂ ମିଲରୁ ଅଖାବସ୍ତା ନେଇ ଆସିଥିବା ଟ୍ରକ୍ ମଧ୍ୟ ଫେରିଯାଇଥିଲା। କୌଣସି କାରଣ ନଥାଇ ମନ୍ଦ ଉଦ୍ଦେଶ୍ୟ ରଖି ମହାସଭା ପକ୍ଷରୁ କରାଯାଇଥିବା ପ୍ରତିବାଦ ପାଇଁ ସମିତିରେ ଧାନ କିଣାରେ ବାଧା ସୃଷ୍ଟି ହେଉଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଥିବା ନେଇ ସମିତି ପକ୍ଷରୁ ଆୟୋଜିତ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଏହିପରି ଥାନାରେ ଦ୍ୱାରସ୍ଥ ହୋଇଥିବା ସଭାପତି ଅର୍ଜୁନ ନାୟକ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଯେଉଁ କୃଷକ ମହାସଂଘ ନାମରେ କେତେଜଣ ବ୍ୟକ୍ତି ଆମ ସମବାୟ ସମିତିରେ ଆସି ପହଞ୍ଚିକି ଯେଉଁ ଚାଷ ଜଣେ ବିଦ୍ୟାଧର ଜେନା ବୋଲି ଜଣେ ବ୍ୟକ୍ତି ଚାଷୀ 50 ବସ୍ତା ଧାନ ଦେଇଥିଲେ 9 ତାରିଖରେ। ସିଏ ମାଗିଲେ ଯେ ଆମକୁ ଯେଉଁ ସୋସାଇଟି ସେକ୍ରେଟାରୀ ଆମକୁ ଗୋଟେ ହାତ ଲେଖା ଚିଠା ଦିଅନ୍ତୁ, ଆମେ ଏତିକି କୁଇଣ୍ଟାଲ ଧାନ ନେଲୁ। କିନ୍ତୁ ଆଇନଗତ ଦୃଷ୍ଟିରୁ ଆମେ ଉପର ସ୍ତରରେ ବୁଝିଥିଲୁ ଯେ ଯେତେବେଳେ ଆଖି ସ୍କାନ୍ କରାହେବ ତାଙ୍କୁ ସେତେବେଳେ ପରଚେଜିଂ ସିଟ୍ ଗୋଟେ ଦିଆଯିବ, ତା ପୂର୍ବରୁ ଆମେ କିଛି ଲିଖିତ ଭାବରେ ସୋସାଇଟିରୁ ଦିଆଯାଇପାରିବ ନାହିଁ। ଏହି କଥାକୁ ପ୍ରସଙ୍ଗ କରି ସେମାନେ ଏଠି ହଟ୍ଟଗୋଳ କଲେ ଏବଂ ଯାହାଦ୍ୱାରା କି କାଲି ଧାନ କିଣା ଯାଇପାରିଲା ନାହିଁ। ଗାଡ଼ି ମଧ୍ୟ ଆସିଥିଲା ମିଲ୍ରୁ ଲୋଡ଼୍ କରିବା ପାଇଁ, ସିଏ ମଧ୍ୟ ଫେରିଗଲା। ଚାଷୀଙ୍କର କେତେଟା ଟ୍ରାକ୍ଟର ଧାନ ମଧ୍ୟ ତାଙ୍କ ଘର ପାଖକୁ ଫେରିଗଲା। ସେମାନେ ଅନଲୋଡ଼ କରିଥିଲେ ଏଠି, ପୁଣି ତାକୁ ଲୋଡ଼୍ କରିକି ଫେରାଇ ନେଲେ। ତେଣୁ ସେହି ପ୍ରସଙ୍ଗ ନେଇକି ଆଜି ଆମେ ବୋର୍ଡ଼ କମିଟି ଡାକିଛୁ ଏବଂ ଚାଷୀମାନଙ୍କୁ ଡାକିଛୁ। ଗତକାଲି ସେଇ ପ୍ରସଙ୍ଗକୁ ନେଇକି ଆଜି ଆମେ ବୋର୍ଡ଼ ବସିଛି ଏବଂ ଚାଷୀମାନେ ବସିଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।